I take this opportunity to extend my heartfelt congratulations to the students, alumni, faculty, staff of this college on this grand milestone. Paradip holds a special place in the economic and maritime history of Odisha.
ପାରାଦ୍ଵୀପ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମାନ୍ୟବର ରାଜ୍ୟପାଳ ମହୋଦୟ ଉପସ୍ଥିତ ରହି ତାଙ୍କର ଅଭିଭାଷଣ ରଖିଥିଲେ, ମାର୍ଗଦର୍ଶନ ରଖିଥିଲେ। ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ମହୋଦୟଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ସାଂସଦଙ୍କ ପର୍ଯ୍ୟନ୍ତ ଏ ଅନୁଷ୍ଠାନର ସମସ୍ତେ ପୁରାତନ ଛାତ୍ର ଅଟନ୍ତି। ଜନପ୍ରତିନିଧି ଭାବରେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ ରହିଛି। ଆମେ ଏ ଅନୁଷ୍ଠାନର ହୋଇନଥିବା ବିକାଶକୁ ସାକାର କରିବା ପାଇଁ ବିଗତ ଦିନରେ ଆମେ ଆଲୋଚନା ବାରମ୍ବାର କରିଛୁ। ଆଜି ଏ ଶୁଭ ବେଳାରେ ସେହି ପରିପ୍ରେକ୍ଷୀରେ ଆମେ ଏକ ମଲ୍ଟିପର୍ପସ୍ ହଲ୍ ପାଇଁ 70 ଲକ୍ଷ ଟଙ୍କାର ପ୍ରାରମ୍ଭିକ ପର୍ଯ୍ୟାୟର କାମ ଆରମ୍ଭ ହେଇଛି।
ଏଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉଭୟଙ୍କର ଇଏ କଲେଜ ପ୍ରତି କିଭଳି ଅବଦାନ ରହିବ, ଅନୁଦାନ ରହିବ, ଇଏ କଲେଜକୁ ଇଏ କେବଳ ଇଏ ଅଞ୍ଚଳ ନୁହେଁ, ସମଗ୍ର ରାଜ୍ୟ ଏବଂ ଭାରତ ବର୍ଷରେ ଏକ ସୁନାମଧନ୍ୟ କଲେଜରେ ପରିଣତ କରାଯାଇପାରିବ। ଆଜି ଇଏ ହେଉଛି ଆମ ଚିନ୍ତାର ବିଷୟ।